ନବମ ଗଡ଼ଜାତ ଲୋକ ମହୋତ୍ସବ ଗୁରୁବାର ପଞ୍ଚମ ସନ୍ଧ୍ୟାରେ ଅନୁଷ୍ଠାନ ସଭାପତି ବିଶ୍ୱଜିତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପରମ୍ପରା ଅନୁଯାୟୀ ପ୍ରଦୀପ ପ୍ରଜ୍ୱଳନ କରି ସନ୍ଧ୍ୟାରେ ମୁଖ୍ୟ ଅତିଥି ସରୋଜ କୁମାର ପ୍ରଧାନ, ବିଧାୟକ ବୌଦ୍ଧ ତଥା ସରକାରୀ ଦଳର ମୁଖ୍ୟ ସଚେତକ, ଓଡ଼ିଶା ବିଧାନସଭା ଏବଂ ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ବୌଦ୍ଧ ବିଭୂତିଭୂଷଣ ନାୟକ, ରାଜେନ୍ଦ୍ର କୁମାର ଗୋଛାତ, ବନଖଣ୍ଡ ଅଧିକାରୀ ବୌଦ୍ଧ, ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କର ସଭାପତି ଅରୁଣ କୁମାର ପ୍ରଧାନ ଯୋଗଦେଇ ମହୋତ୍ସବ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର କଳା ସଂସ୍କୃତିର ବିକାଶ ପାଇଁ ପରାମର୍ଶ ଦେଇଥିଲେ। ପରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ କମିଟି ତରଫରୁ ଅତିଥିମାନେ ସମ୍ମାନିତ କରିଥିଲେ ଏବଂ ଗଡ଼ଜାତ ମହୋତ୍ସବ କମିଟି ତରଫରୁ ରୁକସୁନାଙ୍କ ଗୀତ, ସ୍ଥାନୀୟ ଅଞ୍ଚଳ ବିଦ୍ୟାଳୟମାନଙ୍କର କୁନି କଳାକାର ଏବଂ ସ୍ଥାନୀୟ ଲୋକନୃତ୍ୟରେ ସମ୍ବଲପୁରୀ ଗୀତ ପରିବେଶରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକ ଝୁମିଥିଲେ। କମିଟିର ସମ୍ପାଦକ ଓ ସମସ୍ତ ସଭ୍ୟ, ଡ୍ରାଇଭର ମହାସଂଘ, ପୋଲିସ ବାହିନୀମାନେ ସାହାଯ୍ୟ କରିଥିଲେ। ମହୋତ୍ସବରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଷ୍ଟଲ୍, ମୀନା ବଜାର ବୁଲି ଦର୍ଶକମାନେ ଉପଭୋଗ କରିଥିଲେ। ଶ୍ରୀ ସୁରେନ୍ଦ୍ର କୁମାର କର୍ଣ୍ଣ ଓ ଶିକ୍ଷକ ନବକିଶୋର ଦେବ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ବସନ୍ତ କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ନେନ୍ଦ୍ର କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।